ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ବହୁତ ଗୁରୁତ୍ୱପୂର୍ଣ୍ଣ ଟପିକ୍ ରହିଛି ଯେ କି ଆପଣମାନେ ଜାଣିଛନ୍ତି କି ନାହିଁ ମୁଁ ଜାଣେ ନାହିଁ। ତ ଏ ଗୁରୁତ୍ୱପୂର୍ଣ୍ଣ ଟପିକ୍ ଆପଣଙ୍କ ପାଇଁ ନିହାତି ଆବଶ୍ୟକତା ରହିଛି ଡେଲି ୟୁଜ୍ ପାଇଁ। ଆପଣ ପ୍ରତ୍ୟେକ ଦିନ ବ୍ୟବହାର କରୁଥିବେ। ଏ ଆପଣମାନଙ୍କ ପାଇଁ ରହିଛି। ଆପଣ ଦେଖିପାରୁଥିବେ ଏଇଟା କ'ଣ ରହିଛି, ସଲ୍ଟ ଦେଖିପାରୁଛନ୍ତି। ଏ କେଉଁ କମ୍ପାନୀର? ବାଜାଜ କମ୍ପାନୀର ସଲ୍ଟ, ବାଜାଜ କମ୍ପାନୀର। ଏମିତି ବହୁତ କମ୍ପାନୀ, ଟାଟା ରହିଛି, ରମିଆ ରହିଛି, ବହୁତ ବଡ଼ ବଡ଼ କମ୍ପାନୀ ରହିଛି। ତ ଆଉ ଗୋଟେ ହେଉଛି ଇଏ ଆଳୁ। ଆମେ ଡେଲି ୟୁଜ୍ରେ ଆମେ ବା ପ୍ରତ୍ୟେକ ଦିନ ରୋଷେଇରେ ଆମେ ୟୁଜ୍ କରିଥାଉ ଆଳୁ। ତ ଆମେ କେମିତି ଜାଣିବା ଅରିଜିନାଲ୍ ଡୁପ୍ଲିକେଟ୍ ମଧ୍ୟରେ ଯେଉଁ ସଲ୍ଟ ରହିଛି ବା ଲୁଣ, ଅରିଜିନାଲ୍ ଡୁପ୍ଲିକେଟ୍ ଆମେ କେମିତି ଜାଣିବା? କେବେ ଆପଣ ଚିନ୍ତା କରିଛନ୍ତି ମାଇଣ୍ଡରେ ଯେ ଆମେ ଡେଲି ୟୁଜ୍ ଆମେ ବ୍ୟବହାର କରୁଛୁ ସଲ୍ଟ, ତ ଆମେ ପ୍ରକୃତରେ ଆକ୍ଚୁଆଲି ଭଲ ସଲ୍ଟ ଖାଉଛୁ କି ଖରାପ ଖାଉଛୁ? କେବେ ଚିନ୍ତା କରିଛନ୍ତି ଆପଣମାନେ? କେବେ ବି ଆପଣ ଚିନ୍ତା କରିନଥିବେ। ବାସ୍, ଆପଣ ତ ଡେଲି ୟୁଜ୍ରେ ଆପଣ ମାର୍କେଟରୁ ଖରିଦି କରୁଛନ୍ତି, ଆପଣ ତରକାରୀରେ ହେଉ, ଆପଣ ସବଜି ପତ୍ର ଯେକୌଣସି ଆପଣ ବ୍ୟବହାର କରୁଛନ୍ତି, ସଲ୍ଟକୁ ବ୍ୟବହାର କରୁଛନ୍ତି। କିନ୍ତୁ ସଲ୍ଟର ବି ଅରିଜିନାଲ୍ ଡୁପ୍ଲିକେଟ୍ ଏବେ ମାର୍କେଟକୁ ବହୁ ମାତ୍ରାରେ ବିକ୍ରି ହେଉଛି। ପ୍ରତ୍ୟେକ କମ୍ପାନୀ, ଯେମିତି ଟାଟା କମ୍ପାନୀର ବି ଅରିଜିନାଲ୍ ଡୁପ୍ଲିକେଟ୍ ବିକ୍ରି ହେଉଛି। ଧରନ୍ତୁ ଟାଟା କମ୍ପାନୀ ଆପଣଙ୍କୁ ଅରିଜିନାଲ୍ ଦେଉଛି, ବଟ୍ ଆଉ ଯେଉଁ ଲୋକାଲ୍ ପ୍ରଡ଼କ୍ଟ ରହିଛି ସେମାନେ ଫେକ୍ ବନେଇକି ବିକ୍ରି କରୁଛନ୍ତି। ତ ସେଇଭଳିଆ ପ୍ରଡ଼କ୍ଟ ଗୋଟେ ମୁଁ ଆପଣଙ୍କ ନେଇଯାଇଛି। ଏ ପୁରା ବହୁତ ଗୁରୁତ୍ୱପୂର୍ଣ୍ଣ, କାହିଁକି ନା ଡେଲି ଆଉ ଲୁଣ ଦ୍ୱାରା ଆପଣଙ୍କୁ ବହୁତ ପ୍ରକାର, ଯଦି ଆପଣଙ୍କ ଲୁଣ ଯଦି ଆପଣଙ୍କୁ ଭଲ ନଥିବ ବା ଡୁପ୍ଲିକେଟ୍ ଥିବ, ଆପଣଙ୍କୁ ବହୁତ ପ୍ରକାର ବଡ଼ ବଡ଼ ବିମାରୀରେ ଆପଣ ପଡ଼ିବେ। ଏଥିରେ କୌଣସି ସନ୍ଦେହ ନାହିଁ କି ମୁଁ ଆପଣଙ୍କୁ କୌଣସି ମୁଁ ଆପଣଙ୍କୁ ଗପ କହୁନାହିଁ, ଏଇଟା ସତ୍ୟତା। ତ ଦେଖିବା ଲୁଣ କେମିତି ଆମେ ଜାଣିବା, ତ ତାର ଡୁପ୍ଲିକେଟ୍ ବୋଲି କେମିତି ଜାଣିବେ? ଇଏ ଆଳୁ ଦେଖୁଛନ୍ତି, ଆଳୁକୁ କ'ଣ କରିବେ ଆପଣ? ଦୁଇ ଫାଳ କରିଦେବେ। ଆଳୁକୁ ଦୁଇ ଫାଳ କରିଦେବେ। ଆଉ ଇଏ ରହୁଛି ଲୁଣ। ଆପଣ ଅଳ୍ପ କି ସେଥିରେ ଆପଣ ଆଳୁକୁ ଦୁଇ ଫାଳ କରିସାରିଲା ପରେ ଅଳ୍ପ କି ଲୁଣ ପକାଇବେ ସେଥିରେ। ଆପଣ ଦୁଇଟା ଆଳୁ ଫାଳ କରିବେ, ଆପଣ ଦୁଇଟା ପ୍ୟାକେଟ୍ ଆଣିବେ ବା ଦୁଇଟା ଆଳୁ ଆଣିବେ, କାହିଁକିନା ଆପଣ ଅରିଜିନାଲ୍ ଡୁପ୍ଲିକେଟ୍ କେମିତି ଜାଣିବେ? ଆପଣଙ୍କର ଦୁଇଟା ପ୍ୟାକେଟ୍ ଆପଣ ଲୁଣ ନେବେ, ସେମିତି ଅଳ୍ପ ମାତ୍ରାରେ ଅଛି, ମାତ୍ର ଅଳ୍ପ ନେବେ। ଅଳ୍ପ ନେଇକି ଆପଣ ଫାଳ କରିଦେବେ, ଗୋଟିଏ ଆଳୁର ପକାଇବେ, ଆଉ ଗୋଟେ ଆଳୁର ବି ଆପଣ ଦେବେ। ତ ତାପରେ ଆପଣ କମ୍ ସେ କମ୍ 5 ମିନିଟ୍ ଛାଡ଼ିଦେବେ। କେତେ ମିନିଟ୍? 5 ମିନିଟ୍। 5 ମିନିଟ୍ ଛାଡ଼ିଦେବା ପରେ ଦେଖିବେ ଯଦି ଆଳୁ ସମ୍ପୂର୍ଣ୍ଣ ଗ୍ରୀନ୍, ଦେଖିବେ ଆପଣ ବ୍ଲୁ କଲର୍, ଗ୍ରୀନର ବା ବ୍ଲୁ କଲର୍ ଆସିଯାଉଛି, ସମ୍ପୂର୍ଣ୍ଣ ଗ୍ରୀନର ଆସିଯିବ, ତାହେଲେ ଜାଣିବେ ସେଟା ମିଲାବଟ, ପଏଜନ୍ ମିଲାବଟ ରହିଛି। କାହିଁକି ନା କେବେ ବି ସଲ୍ଟ କେବେ ଗ୍ରୀନର ହୁଏନି। ଆଉ ସଲ୍ଟ ଆପଣ ଯେକୌଣସି ଆପଣ ଧରନ୍ତୁ ମୁଁ ସବଜିରେ କାଟିକି ଦେଲି, ତ ହ୍ୱାଇଟିସ୍ ହେଇଯିବ, ଅତ୍ୟଧିକ ହ୍ୱାଇଟ୍ ହେଇଯିବ, ଆଉ ଲିକ୍ୱିଡ଼ ଆକାର ସବୁ ତା ଦେହର ଯେଉଁ ରସ ଥିବ ରସ ଆକାର କରିକି ବାହାର କରିଦେବ, କିନ୍ତୁ କେବେ ଗ୍ରୀନର ହେଇଯିବନି, କେବେ ଗ୍ରୀନ୍ ହେଇଯିବନି। ଆଳୁ କାଟି ସାରିବା ପରେ ତା ଭିତରେ ଆପଣ ଲୁଣ ପକାଇବେ, 5 ମିନିଟ୍ ପରେ ଦେଖିବେ ଯଦି ଆପଣଙ୍କୁ ଗ୍ରୀନ୍ ଜଣାଯାଉଛି ଯେ ପ୍ରକୃତରେ ଲୁଣ ହେଉଛି, ଜାଣିବେ ପୁରା ପଏଜନ୍। କେବେ ବି ସେ ଭୁଲ କରନ୍ତୁନି, ସେ ଲୁଣ ଖାଆନ୍ତୁ ନାହିଁ। ମାର୍କେଟରେ ବହୁତ ବିକ୍ରି ହେଉଛି, ଯେ ଆମେ ଖରିଦି କରିକି ଖାଉଛେ, ତ ଏ ଭୁଲ କରନ୍ତୁ ନାହିଁ। ଅରିଜିନାଲ୍ ଡୁପ୍ଲିକେଟ୍ ଜାଣିବା ପାଇଁ ମୁଁ ଆପଣଙ୍କୁ ଯେଉଁ ଟିପ୍ସ ଦେଲି, ଏବେ ବି ମଧ୍ୟ ପ୍ରାକ୍ଟିକାଲରେ ମୁଁ ଆପଣଙ୍କୁ ଦେଖେଇବି। ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖୁଛନ୍ତି। ପ୍ରଥମ କରି ଯଦି ମୋ ଚ୍ୟାନେଲକୁ ଆପଣମାନେ ଆସିଛନ୍ତି, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଯାଆନ୍ତୁ ଏବଂ ଲାଇକ୍ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଆପଣଙ୍କୁ ନୂଆ ନୂଆ ଏମିତି କଣ୍ଟେଣ୍ଟ ପାଇବା ପାଇଁ, ତ ଏମିତି ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ପାଇଁ ଦେଖନ୍ତୁ ଏବେ ମୁଁ ଆପଣଙ୍କୁ ଆପଣ ଡେଲି ପ୍ରତ୍ୟେକ ଦିନ ବ୍ୟବହାର କରୁଛନ୍ତି ଆପଣ ଲୁଣ ବା ସଲ୍ଟ କୁହାଯାଉଛି, ତ କେମିତି ଆପଣ ଅରିଜିନାଲ୍ ଡୁପ୍ଲିକେଟ୍ କେମିତି ଆପଣ ଜାଣିବେ? ପ୍ରଥମେ ଆପଣ ଗୋଟିଏ ଆପଣ ଆଳୁ ନେବେ, ଆଳୁକୁ ଦୁଇ ଫାଳ କରିଦେବେ। ଦୁଇ ଫାଳ କରିସାରିବା ପରେ ସେଥିରେ ଚୁମିଟିଏ ଲେଖା ଲୁଣ ଆପଣ ଦେବେ। ଏଥିରେ ଚୁମୁଟିଏ ଲୁଣ ଦେବେ, ବାସ୍ ଦୁଇ, ଆଉ ସେଥିରେ ଟିକେ ଚୁମୁଟିଏ ଲୁଣ ଦେବେ। ଆପଣ କମ୍ ସେ କମ୍ ଆପଣ 5 ମିନିଟ୍ ପର୍ଯ୍ୟନ୍ତ ଆପଣ ଛାଡ଼ିଦେବେ, କାହିଁକିନା 5 ମିନିଟ୍ ଆପଣ ଛାଡ଼ିଦେଲା ପରେ ଯଦି ଆପଣଙ୍କର ଡୁପ୍ଲିକେଟ୍ ଲୁଣ ହେଇଥିବ, ସେ କ'ଣ ହେବ ନା ଆପଣ ଗ୍ରୀନ୍ ଦେଖାଯିବ ବା ଗ୍ରୀନର୍ ହେଇଯିବ ବା ବ୍ଲୁ ଟାଇପ୍ର ହେଇଯିବ। ଆଉ ଅରିଜିନାଲ୍ ଯେଉଁଟା ଯେମିତି ଆପଣ ଆଳୁ ଯେମିତି ଫ୍ରେଶ୍ କାଟିଥିବେ ସେଇଭଳିଆ ରହିବ, କିଛି ବି ଚେଞ୍ଜେସ୍ ହେବ ନାହିଁ। ତ ଏମିତି ଆପଣ ଜଜମେଣ୍ଟ କରିକି ବା ଆପଣ ଦେଖିକି ଟ୍ରାଏ କରିକି ଆପଣ ଲୁଣ ୟୁଜ୍ କରିପାରିବେ।